ଦେଖନ୍ତୁ, ବାଲିଯାତ୍ରା ସରିଯାଇଛି। ବାହାଘର ପରେ ଯେମିତି ବେଦୀ ମୁହଁ ପୋଡ଼ା, ସେମିତି ଅବସ୍ଥାରେ ଅବିକା ଏ ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ସବୁ କାଲି ରାତିରୁ ପ୍ରାୟ ଖୋଲି ଖାଲି ନେଇଗଲେଣି। ଆଉ କିଛି ଷ୍ଟଲ୍ ଏମିତି ରହିଛି ଯେଉଁଟାକି ସେମାନେ ଧୀରେ ଧୀରେ ଯାଉଛନ୍ତି। ତାଙ୍କ ମନରେ ଦୁଃଖ ଆସିଯାଉଛି ଯେ ସେ ଭାବୁଛନ୍ତି ଯେ ପୁଣି ବାଲିଯାତ୍ରା ବର୍ଷ ନ ପୂରୁଣୁ ପଳେଇ ଆସନ୍ତା କି।
हाँ, बाली यात्रा में मेला टाइम रे एटा 1000-1200।
1000-1200 था।
हाँ।
अभी 800 हो गया, 400 रुपया घटा दिया।
घटा दिया, मतलब 600-700 में दे देगा।
600-700 में होने से भी दे देंगे।
दे देगा।
ठीक है। ଯେ ବାଲିଯାତ୍ରା ତ ଧରିକିରି 9 ଦିନ ହେଲା, ତା ଭିତରେ ଆପଣ ବାଲିଯାତ୍ରାକୁ ଆସିନଥିଲେ?
ନା।
ବାଲିଯାତ୍ରା?
ନା, ଆମେ ହଷ୍ଟେଲରେ ରହୁ, ଆମକୁ ଆଲାଉ ହୁଏନି।
ଓ, ଆଲାଉ ହୁଏନି?
ନା।
କୋଉଥିରେ ପଢୁଛ?
Dreams university nursing college.
ତେଣୁ ସଣ୍ଡେ ଅଛି ବୋଲି ଆଜି ଗୋଟେ ଫାସିଲିଟି ମିଳିଛି ବୁଲିବା ପାଇଁ ନା?
ଆଜ୍ଞା, ଲାଷ୍ଟ ଦିନଟା ତ ସେଥିପାଇଁ।
ଆଚ୍ଛା, କ'ଣ କ'ଣ କିଣିଲେ?
ଏଇଟା।
ଏ ବେଲୁନ?
ଆଉ ଇୟରିଂ, କିଛି କପ୍ ସେଟ୍, ସେମିତି କିଛି।
ତମେ କ'ଣ କିଣିଲ?
ଏଇଗୁଡ଼ା କିଛି କପ୍ ସେଟ୍, ଇୟରିଙ୍ଗସ୍।
ଇୟରିଙ୍ଗସ୍। ତମେ?
କିଛି ନାହିଁ, ଆମେ ଏମିତି ବୁଲିଲୁ ଆଉ କ'ଣ।
ବୁଲିଲ, କିଛି ଖାଇବାକୁ ମିଳିଲା?
ହଁ।
କ'ଣ କ'ଣ ଖାଇଲ?
ମଥୁରା କେକ୍।
ହଁ, ମଥୁରା କେକ୍।
ଲଙ୍କା ଚପ୍।
ଘର କୋଉଠି?
ଘର ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜ ତିନି ଜଣଙ୍କ ଘର?
ତାର ମୋର ମୟୂରଭଞ୍ଜ, ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ଏଇ ଯୋଉ ବାଲିଯାତ୍ରା ସରିଲା ପରେ ଆଜି ହେଉଛି ଗୋଟେ ମିନି ବାଲିଯାତ୍ରା। ପ୍ରାୟ ଲୋକଙ୍କର ମୁଁ ଦେଖୁଛି ଭିଡ଼ ଲାଗିଛି ଯେ ଶସ୍ତାରେ କାଳେ ଜିନିଷ ମିଳିଯିବ। ଶସ୍ତା ମିଳୁଛି?
ଜମା ନାହିଁ, ଯେମିତିକୁ ସେମିତି ରେଟ୍। ହଁ, 200 ଟଙ୍କା ଜିନିଷଟା 150 ଟଙ୍କାରେ ମିଳିଯାଉଛି, ସେତିକି ବାସ୍।
ହଁ, ସେଇଟା ତ ଶସ୍ତା ବୋଲି ଲୋକ ଅନେଇଥାନ୍ତି। ବାଲିଯାତ୍ରା ସରିଲା ପରେ ଆମେ ଯିବା, କିଛି ଜିନିଷ କିଣିବା, ଶସ୍ତାରେ କିଣିବା।
ହଁ, ମାନେ ଟିକେ କମି ଯାଉଛି ଆଉ।
ଯେ ଘର ପାଇଁ କିଛି ଜିନିଷ କିଣିଲେନି?
ହଁ, କିଣିଲୁ ଘର ପାଇଁ।
ଘର ପାଇଁ କପ୍ ସେଟ୍?
Cup set.
କେତେ ପଇଲା?
100 rupees.
100 rupees ନାଇଁ? ସରିଗଲା ପରେ ଆସୁଛନ୍ତି ଶସ୍ତାରେ କାଳେ ଜିନିଷ ମିଳିବ।
ନାଇଁ, ଆମେ ଏଠି ଥିଲୁ, ବନ୍ଧୁ ଘରୁ ଫେରୁଛୁ।
ବନ୍ଧୁ ଘରୁ ଫେରୁଥିଲେ, ତେଣୁ ଦେଖିଲେ ଏମାନେ ତ ପଳେଇବେ, ଯାହାହେଲେ ବି ଯାହାହେଲେ ଗୋଟେ ପ୍ରାଇସ୍ ସିଏ କମେଇବେ ନା?
ଦେଖିକି ନେଇ ଯାହା ହେଲେ ବି ଗୋଟେ ନେଇଯିବେ ଆଉ। ହଁ।
କାରଣ ଯିବା ଆସିବା ଟାଇମ୍।
ଯିବା ଆସିବା ଟାଇମ୍ କମେଇବେ।
आप कहाँ से आए हैं?
राजस्थान।
राजस्थान से आए हैं। ये आज कल तो बालीयात्रा खत्म हो गया, आज आप कितना दिन आप रहेंगे?
आज शाम को निकल जाते हैं।
शाम को निकल जाएंगे। कैसा बिजनेस कैसा हुआ?
थोड़ा डाउन है।
थोड़ा डाउन है।
इतना कारोबार नहीं हो रहा।
आप इतना बालीयात्रा घुमा है।
हाँ।
ये कटक बालीयात्रा कैसा लगता है?
अच्छा है, बाली यात्रा तो बहुत अच्छा है, बट अच्छा कारोबार नहीं होया।
कारोबार थोड़ा मंदा हो गया।
हाँ, थोड़ा डाउन हो गया।
ये जो रेट जो है आज क्या थोड़ा कम जाएगा?
आज तो मैंने आधा रेट माल व्यापार हो रहा है।
आधा रेट
आधा रेट में। हाँ।
କାରଣ ଲୋକ ଚାହିଁଥାନ୍ତି ଯେ ବାଲିଯାତ୍ରା ସରିଲା ପରେ ଟିକେ ମାର୍କେଟିଂ କରିବା ପାଇଁ, ତେଣୁ ମାର୍କେଟିଂ କଲେ ସେମାନେ ଜାଣନ୍ତି ଯେ ଟିକେ ଶସ୍ତାରେ ଜିନିଷ ମିଳେ।
ଆଜି ଯେ ଲାଷ୍ଟ ଚାଲୁଛେ, ଆଜି ହାଫ୍ ଦାମେ ମାଲ ବେପାର ହଉଛେ। ଯେ ମାଲ 100 ଟଙ୍କାରେ ବିକିଥିଲା ଫାର୍ଷ୍ଟ ଟାଇମରେ, ଏବେ ସେ ମାଲ ବିକ୍ରି ହେଉଛି 60 ଟଙ୍କାରେ।
60 ଟଙ୍କା।
60 ଟଙ୍କାରେ।
ଦରକାର ପଡ଼ିଲେ 50 ଟଙ୍କା।
ହଁ, ହେଇଯିବ।
ଦେଖନ୍ତୁ, ଇଏ ଆସିଥିଲେ କାଲକାଟାରୁ, ନଦିଆ ଡିଷ୍ଟ୍ରିକ୍ଟରୁ, ଯେ ସେମାନେ ଯେଉଁ ପାପୋଛ ଏସବୁ ନେଇକରି ଆସିଥିଲେ, ବେଡ଼ସିଟ୍, ଅମୁକ ଯେତେ ପ୍ରକାର ଘରୋଇ ସାମଗ୍ରୀ ସବୁ ନେଇକରି ଆସିଥିଲେ। ସେ କହୁଥିଲେ ଯେ ବାଲିଯାତ୍ରାରେ ଯାହା ରେଟ୍ ଥିଲା, ଧର 100 ଟଙ୍କା, ଏଇଟା 100 ଟଙ୍କା ଥିଲା, ଏଟାକୁ ସେ ଦରକାର ପଡ଼ିଲେ 50 ଟଙ୍କାରେ ବି ଦେଇ ଦେଇକରି ଯିବେ। କାହିଁକି ନା ତାଙ୍କ ଟ୍ରାନ୍ସପୋର୍ଟେସନ୍ କମିଯିବ, ପ୍ଲସ୍ ତାଙ୍କର ହାଲୁକା ହେଇଯିବ ଜିନିଷ ନେବା ପାଇଁ, ଦୁଇ ପଇସା ବି ଯାହା ହଉ ମିଳିଯିବ। ରାଜସ୍ଥାନରୁ ଜିନିଷ ନେଇକରି ଆସିଥିଲେ। ଆଜି ବାଲି ମାନେ କାଲି ରାତିରୁ ବାଲିଯାତ୍ରା ସରିଯାଇଛି। ତାଙ୍କର ଟ୍ରକ୍ରେ ମାଲ ଲୋଡ଼ କରିକିରି କେମିତି ନେଇକରି ଯାଉଛନ୍ତି ଦେଖନ୍ତୁ। भाई, ये उड़ीसा का अंदर ये अच्छा मेला है?
हाँ, मेला अच्छा है, लेकिन इस साल कारोबार नहीं चला बिल्कुल भी। वैसे मेला अच्छा है ये।
अच्छा लगता है।
हाँ।
भीड़ कैसा था?
भीड़ तो अच्छा हुआ था इधर।
अच्छा हुआ था।
हाँ।
थोड़ा कारोबार थोड़ा कम गया।
कारोबार नहीं हुआ इस साल।
इसलिए माल लेके जा रहे हैं, डायरेक्ट राजस्थान जा रहे हैं ना, फिर क्या मेला लगाएंगे?
हाँ। नहीं, हम तो अब तो गांव गांव बेते बेते वापिस राजस्थान निकलेंगे, छोटे मोटे गांव में कारोबार करते करते निकलेंगे।
ओहो, छोटे मोटे गांव में कर।
क्या करेगा, इसको बेचना तो पड़ेगा माल को।
हाँ हाँ।
ये है।
अच्छा, ये सब क्या चीज़, क्या सामान सब था?
वो अपने बाथरूम स्टैंड है, गिलास वाला, बच्चों का पढ़ाई का स्टडी टेबल है, फाइबर का माल, ट्रैक्टर, थार।
अच्छा, नहीं, आज अगर कोई चाहेगा तो लेने के लिए उसको आधा रेट में दे देंगे
नहीं साहब देखो, नुकसान खा के थोड़ा देंगे।
और थोड़ा आप कमा के देंगे।
हाँ, और भी नहीं तो अगर एक पीस पे 20 रुपये मिल जाएंगे तो दे देंगे।
हाँ,
अब जा रहे हैं लास्ट के अंदर।
ठीक है, ठीक। जो ବାଲିଯାତ୍ରା ତ ସରିଗଲା, ସରିଗଲା ପରେ ଯେଉଁ କିଣାକିଣି ହେଉଛି, ସେ ପ୍ରାଇସ୍ କ'ଣ ଶସ୍ତାରେ ମିଳୁଛି?
ଆଜ୍ଞା। ଆଜ୍ଞା। ଶସ୍ତାରେ ମାନେ କିଛି ଭାଇମାନେ ଶସ୍ତାରେ ଦେଉଛନ୍ତି, ଆଉ କିଛି ଭାଇମାନେ ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି କି ଆମର ଜିଲ୍ଲାରୁ ଆସିଛନ୍ତି, ସେମାନେ କମଉନାହାନ୍ତି। ତାଙ୍କ ବାର୍ଗେନିଂ ସେତିକି ହିଁ ରହୁଛି, ଯେଉଁଟାକି ଆମେ ସେଇଟା ସାଟିସ୍ଫାଇ ହେଇପାରୁନୁ।
ସେତିକି ରହୁଛି,
ଯେଉଁଟା ବାଲିଯାତ୍ରା ପରେ ଆମର କିଣିବାଟା ଫେଥଫୁଲି ହୁଏ, ସେଇଟା ହେଇପାରୁନି। ଆଉ କିଛି ଭାଇମାନେ ଓଡ଼ିଆ ମାନେ ଆମକୁ ସପୋର୍ଟେଡ଼ କରି କମ୍ ପଇସାରେ ଦେଉଛନ୍ତି।
କମ୍ ପଇସାରେ ଦେଉଛନ୍ତି।
ଆଜ୍ଞା।
ଘର କେଉଁଠି?
ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ତିହିଡ଼ି।
ଏଠି କେଉଁଠି, କଟକରେ କେଉଁଠି ରହୁଛ?
କଟକରେ ମୁଁ ଜବ୍ କରିଛି, କଟକରେ ରହୁଛି।
ମାନେ କଟକ ବାଲିଯାତ୍ରା ଆଗରୁ କେବେ ବୁଲିଥିଲେ?
ଆଜ୍ଞା, ବୁଲିଥିଲି, ଏବେ ବି ଆସିଛି ବୁଲିବାକୁ।
ବୁଲିଥିଲେ। ମାନେ ଆଜି ଟିକେ ପ୍ରାଇସ୍ କମ୍ ରହିବ ବୋଲି, ସଣ୍ଡେ ବି ଅଛି, ସେଇଥିପାଇଁ ଆସିଥିଲେ ନା?
କମ୍ ଟିକେ ବୋଲେ ସମସ୍ତ ଆସ। ସଣ୍ଡେ ବି ଅଛି। ଆଜ୍ଞା।
ଏ ଆମର ଯେଉଁ ଲେଡ଼ିଜ୍ ଗାର୍ମେଣ୍ଟସର ଷ୍ଟଲ୍ଟା ବି ଏବେ ବି ସେମାନେ ରଖିଛନ୍ତି। 4ଟା ବେଳକୁ ବୋଧେ, 4ଟା ବେଳକୁ ବୋଧେ ସେମାନେ ପଳେଇବେ, କାହିଁକିନା ଲାଇନ୍ ତ ଆ ଭିତରେ ନାହିଁ। ତଥାପି ଆଶା ରଖିଛନ୍ତି କିଛି ଲୋକ ଆସିବେ, ଏଠରୁ କିଣାକିଣି କରିବେ। आप कहाँ से आए हैं?
खड़गपुर से। खड़गपुर, खड़गपुर से।
खड़गपुर से। कितना साल बाली यात्रा आ रहा था?
हाँ, वो हो गया, 4-5 साल हो गया। हाँ, हमेशा आता, लड़का आता।
4-5 साल हो गया। यही चीज लेके आते हैं।
हाँ।
कैसा बिजनेस हुआ?
उतना खास नहीं हुआ इस साल।
खास नहीं हुआ।
नहीं।
अच्छा, आज जो बाली यात्रा था कल से खत्म हो गया।
हाँ।
आज जो बैठा है, संडे है, थोड़ा भीड़ होगा।
हाँ।
ये रेट सही रहेगा ना रेट घट जाएगा?
नहीं, वो अभी तो बंद कर दे रहे हैं।
हाँ, नहीं चल जाएंगे।
बंद करके हम लोग चल जाएगा।
तो अभी कोई आदमी आके पूछेगा आज हम ये चीज लेंगे, वही रेट रहेगा ना रेट थोड़ा कम जाएगा?
हाँ। हाँ, कम भी हो सकता है।
कम भी हो सकता है, इसीलिए आदमी आज आएंगे नहीं?
हाँ। हाँ, नहीं, हम लोग अभी बंद करके चल जाएगा।
क्यों?
सब गुछा ले रहे सामान।
ये सब पेंडी कितना रखा है?
हम लोग 120 रुपये में देते थे।
अच्छा, आज कितना देंगे?
तो आज कोई लेगा तो 100 रुपये में देंगे।
100 रुपया में नहीं?
हाँ।
ये सारे चीज 120?
नहीं, उसमें कम दाम का भी है।
कम दाम का भी है।
हाँ।
ठीक है। ଏ ଯେଉଁ ଐତିହାସିକ ବାଲିଯାତ୍ରା ଚାଲିଥିଲା 9 ଦିନ ଧରିକିରି, ଏଇ 9 ଦିନ ଭିତରେ ସେମାନଙ୍କର ଭଲ ବ୍ୟବସାୟ ହେଇଛି। କିଛି ମାଲ ଆଣିଥିଲେ ସବୁ ସେଲ୍ ହେଇଯାଇଛି, ଆଉ କିଛି ମାଲ ଯେଉଁ ରହିଯାଇଥିଲା ସେ ତାକୁ ଗାଡ଼ିରେ ପଠାଇଦେଲେଣି। ଏବେ ତାଙ୍କର ଯେଉଁ ଭାଇମାନେ ସବୁ ଆସିଛନ୍ତି। आप कहाँ से आए हैं?
हम कलकत्ता से हैं।
कलकत्ता से।
जी।
ये बाली यात्रा कितना साल हो गया आपका?
हम लोग जैसे 5-6 साल से कर रहे हैं, 6 साल से।
5-6 साल से। सब कलकत्ता से ना दूसरा दूसरा जगह से कोई आए
नहीं, ये सब जो है हम लोग मूढ़ी का कारोबार कलकत्ते से ही करते हैं।
हैं?
कोलकाता।
सब कलकत्ता से।
कोलकाता।
क्या क्या बिजनेस कर रहे हैं?
पापड़ी चाट, भेलपूरी, झालमुड़ी।
झालमुड़ी। सब खत्म हो गया?
हाँ, सब खत्म हो गया। थोड़ा बहुत जो बचा है तो वापस कर दिए, जिससे लिए थे माल उससे।
माल जिससे लिए थे उसको वापस कर दिया। अभी घर घर जाने के लिए तैयारी हो रहे हैं?
तैयारी नहीं, फिर कलकत्ता जाने की तैयारी हो रहा है वहीं पर।
कलकत्ता नहीं, आप तो उड़ीसा में यात्रा देखा होगा, सबसे अच्छा यात्रा कौन सा लगता है?
हाँ। ये ही बाली यात्रा।
ये वाली यात्रा सबसे अच्छा और सबसे
हाँ, सबसे अच्छा है। हाँ, सबसे मतलब हर चीज़ को देखो, बिजनेस में भी सब चीज़ में अच्छा है यहाँ।
सब चीज में अच्छा है। अभी खाना पका रहे खाने के लिए?
जी।
क्या क्या पकाया?
मच्छी चावल बनाए।
मच्छी चावल। खाना पाना खा के फिर कलकत्ता निकल जाएंगे।
हाँ, कलकत्ता निकल जाएंगे।
जो सामान था बेच दिया सब?
हाँ, सामान सब बेच दिए, जो जो था बचा हुआ वापस कर दिए।
वापस कर दिया। मेला कैसा लगा है?
बहुत अच्छा लगा।
अच्छा लगा है।
हाँ।
आज थोड़ा संडे है।
हाँ।
तो कुछ रखना चाहिए था ना?
नहीं, संडे में यहाँ जो सो मेला ख़त्म हो गया तो बहुत सारे मुड़ी वाला है, तो दो चार रहेगा यहाँ पे। हम लोग सब चले जाएंगे।
अच्छा, आप लोग सब चला जाए।
जी।
ठीक। ଏ ଐତିହାସିକ ବାଲିଯାତ୍ରା ସରିଯାଇଛି। ଲୋକଙ୍କ ମନରେ କିନ୍ତୁ ଉତ୍ସାହ ରହିଛି ଏ ବାଲିଯାତ୍ରା ଯେମିତି ଆଉ 10-15 ଦିନ ହେଇଥାନ୍ତା, କିନ୍ତୁ ବାଲିଯାତ୍ରା ତାର ଟାଇମ୍ ଭିତରେ ସରିଯାଇଛି। କାଲିଠାରୁ ବାଲିଯାତ୍ରା ସରିଯିବା ପରେ ଆଜି ଯେହେତୁ ସଣ୍ଡେ ପଡ଼ୁଛି, ଇଏ ଗୋଟେ ମିନି ବାଲିଯାତ୍ରା ଠାରୁ କମ୍ ହେବନି। ଇଏ ମିନି ବାଲିଯାତ୍ରା ଭଳିଆ ଏଠି ଯାତ୍ରା ପଡ଼ିଆରେ ପୁରା ପୁଣି ଲୋକ ଭିଡ଼ ରହିଛି, କାରଣ ଯେହେତୁ କାଲି ବି ଛୁଟି ଥିଲା, ଆଜି ବି ସଣ୍ଡେ ଛୁଟି ଅଛି, ତେଣୁ ଘରୁ ଫ୍ୟାମିଲି ମାନେ ପିଲା ଛୁଆ ଧରିକିରି ଆସିଛନ୍ତି। ସେ ବୋଟିଂ ଏପର୍ଯ୍ୟନ୍ତ ବାଲିଯାତ୍ରା ସରିବା ପରେ ବି ବୋଟିଂର ଭିଡ଼ କମିନି, ଲୋକ ଏଇ ବୋଟିଂ କରିବାକୁ ଆସୁଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
କଟକରୁ।
କଟକରୁ। ମାନେ ବୋଟିଂ କଲେ?
ହଁ, ବୋଟିଂ ବଢ଼ିଆ ଲାଗିଲା, ବୋଟିଂର ମଜା ନେଲୁ।
କେତେ ରେଟ୍ କେତେ ରଖିଛନ୍ତି?
200 ଟଙ୍କା ପର ପର୍ସନ୍।
ପର ପର୍ସନ୍ 200 ଟଙ୍କା। ସେ ତ ବାଲିଯାତ୍ରା ଟାଇମ୍ରେ ବି 200 ଟଙ୍କା ରଖିଥିଲେ।
ନାଇଁ, ବାଲିଯାତ୍ରା ସେ ସମୟରେ ବହୁତ ଭିଡ଼ ଥିଲା। ଆଜି ସଣ୍ଡେ ଅଛି, ଆମର ଛୁଟି ବି ଅଛି, ଆଉ ଆଜି ସମୟ ମିଳିଲା, ଆଜି ଫାଙ୍କା ବି ଟିକେ ଅଛି।
ଟିକେ ଫାଙ୍କା ଅଛି, ତେଣୁ ଆରାମରେ ବୋଟିଂ କରିକିରି ଗଲେ, ବୋଟିଂର ମଜା ନେଲେ।
ବହୁତ ମଜା ନେଲୁ।
ଠିକ୍ ଅଛି। ଇଏ ହେଉଛି ଗୋଟେ ମିନି ବାଲିଯାତ୍ରା। ତ ଯେହେତୁ ଆଜି ସଣ୍ଡେ ଅଛି, ଛୁଆଙ୍କୁ ଧରିକିରି ଆସିଛନ୍ତି।
ଆକ୍ଚୁଆଲି ବାଲିଯାତ୍ରା ଏତେ ଭିଡ଼ ଥିଲା ଯେ ଛୁଆଙ୍କୁ ଧରିକି ଆଉ ତାଙ୍କୁ ବୁଲେଇକି ଦେଖେଇବା ଅସମ୍ଭବ ଥିଲା। ତେଣୁକରି ମୁଁ ସକାଳୁ ତାଙ୍କୁ ଟିକେ ନେଇକି ଆସିଥିଲି ଦେଖେଇବା ପାଇଁ। ବୋଟିଂଟା ଦେଖେଇବି ଟିକେ, ଡାଇନୋସରସ୍ ଥିଲା କଟକ ଭିତରେ, ତାକୁ ବି ଦେଖେଇବି।
ଆଚ୍ଛା, ହଁ,
ବଟ୍ ଅନଫର୍ଚୁନେଟଲି ଡାଇନୋସରସ୍ ବି ଟିକେ ଦେଖିପାରିଲେନି। ବଟ୍ ଛୁଆ ପୁରା ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି, ବୋଟିଂ ଖେଳିବା ପାଇଁ ଆସିଛନ୍ତି।
ହଁ, ବୋଟିଂ ପାଇଁକି ବି ଆସିଛୁ।
बिजनेस कैसा हुआ?
थोड़ा कम हुआ है।
थोड़ा कम हो गया।
हाँ जी, हाँ जी।
अच्छा, ये सब क्या चीज लेके आया है?
ट्रक है, सीट है, टेबल है, कार है, सब कुछ है।
सब बच्चे का चीज है, पूरा बच्चे का चीज है ना।
हाँ, बच्चों का ही चीज़ है पूरा। हाँ, मार्सी कलर दे लेते हो।
ଯେ ବାଲିଯାତ୍ରା ସରିଲା ପରେ ଆପଣ ଆସିଲେ?
ନାଇଁ, ଆମେ ଥିଲାବେଳେ ବି ଆସିଥିଲୁ, ଆଜି ଆସିଛୁ କାଳେ ଶସ୍ତାରେ ଆଉ କିଛି ଜିନିଷ ମିଳିବ।
ଥିଲାବେଳେ ରେଟ୍ କାଳେ କମି ଯାଇଥିବ, ସେଇ ହିସାବରେ ଆସିଛନ୍ତି, କିନ୍ତୁ ସେମାନେ ରେଟ୍ କମଉଛନ୍ତି,
ହଁ, ଆଜ୍ଞା। ରେଟ୍ କାହିଁ କମେଇବେ? ମୁଁ ତ ଆପଣ ଯେଉଁ ପଚାରିଲେ, ମୁଁ ତ ତାଙ୍କୁ ସେଇଥିପାଇଁ କହିଲି, ସେଇଥିପାଇଁ ଆପଣଙ୍କ ଜିନିଷ ରହିଯାଇଛି।
ମାନେ ଯେହେତୁ ରେଟ୍ ଛାଡ଼ୁନାହାନ୍ତି।
ହଁ, ଆଜିର ମାର୍କେଟରେ
अब आज तो बालियात्रा खत्म हो गया, थोड़ा रेट कमा देंगे तो आपका सामान चला जाएगा ना।
कम कर रहे हैं ना अंकल, दूसरे कम क्या करेगा, कम करके दे रहा है। कार 300 का फिक्स है, सीट 250 का फिक्स है, ट्रक 200 का है, टेबल 300 का है।
ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ମୁଁ ଫାଷ୍ଟ ପଚାରିଲି ଯେତେବେଳେ ମୁଁ 400 କହିଲେ, ଆପଣ ପଚାରିଲେ 300 କହିଲେ। ଦେଖିବା ତାପରେ ସାର୍ କେତେବେଳୁ କେତେଟା ବେଳକୁ।
ହଁ, ତାପରେ ଏଇ ଯେଉଁ ବାଲିଯାତ୍ରାରେ ଏଇ ରାସ୍ତାରେ ଯାଇ ହେଉନଥିଲା, କାରଣ ଏଠାରେ ଯେଉଁ ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ ଅଛି ଏବଂ ଏଇ ଯେଉଁ ବୀଣାପାଣି ମାଟି ହାଣ୍ଡି ରାବିଡ଼ି ଆଉ ଲସି, ମାନେ ଏ ଯେ ରାସ୍ତା ଚଳଚଞ୍ଚଳ ଥିଲା। ଯେହେତୁ ବାଲିଯାତ୍ରା କାଲିଠାରୁ ସରିଯାଇଛି, ଘର ବାହୁଡ଼ା ତାଙ୍କର। ଆପଣ ଦେଖନ୍ତୁ, ବାହାଘର ସରିଗଲା ପରେ ଯେମିତି ବେଦୀ ମୁହଁ ପୋଡ଼ା, ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ। ସେ ଖୋଲା ଖୋଲି କରି ବାହାରିଲେଣି। ତାଙ୍କର ଯେତିକି ଏଠି କର୍ମଚାରୀ ଥିଲେ ସେଇମାନଙ୍କ ପାଇଁ ତାଙ୍କର ରୋଷେଇ କରି ଭାତ ରଖିଛନ୍ତି, ଭାତ କରିଛନ୍ତି, ଡାଲି, ଆଳୁ ଚକଟା ଏମିତି ସବୁ କରିଛନ୍ତି। ତାକୁ ଖାଇ ପିଇକିରି ତାଙ୍କ ଜିନିଷ ଖୋଲିକିରି ସିଏ ବାହାରି ଯିବେ। ବାଲିଯାତ୍ରା ଚାଲିଲା।
ଆଜ୍ଞା, ଭଲ ଭଲ ଚାଲିଲା, କିଛି ଅସୁବିଧା ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷକୁ ବର୍ଷ ବାଲିଯାତ୍ରାର ମୌସୁମୀଟା ବଢ଼ି ଚାଲିଛି, ସେଥିଲାଗି ଟିକେ ଖୁସି ଲାଗୁଛି। ଆମେ ତ ବେପାର କରିବାକୁ ଆସିଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।